ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କାର୍ତ୍ତିକ ବ୍ରତାର୍ଥୀ ଏବଂ ସମସ୍ତ ପୁରାଣ ଶ୍ରବଣ କରୁଥିବା ଶ୍ରବଣାର୍ଥୀମାନଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ମହାପୁଣ୍ୟମାସ କାର୍ତ୍ତିକ ବ୍ରତର ଆଜି ପଞ୍ଚମ ଦିବସ। ପଞ୍ଚମ ଦିବସରେ ପଞ୍ଚମ ଅଧ୍ୟାୟ ଶ୍ରବଣ କରିବା। ଶ୍ରୀକୃଷ୍ଣ ଉବାଚ। ଏହି ପ୍ରସଙ୍ଗ ଆମେ ପ୍ରଥମରୁ କହିଛେ ଯେ ସୁତମୁନି ନୈମିଷାରଣ୍ୟରେ ସମସ୍ତ ମୁନି ଋଷିଗଣମାନଙ୍କୁ ବସେଇଛନ୍ତି ଏବଂ ମୁନି ଋଷିଗଣମାନେ ସୁତଙ୍କୁ ପଚାରୁଛନ୍ତି, ହେ ସର୍ବଶାସ୍ତ୍ର ବିଶାରଦ ସୁତ, ଏ କାର୍ତ୍ତିକ ବ୍ରତର ମାହାତ୍ମ୍ୟ, କାର୍ତ୍ତିକ ବ୍ରତର ବିଧି ବିଧାନ ପରମ୍ପରା ବିଷୟରେ ଆପଣ ଆମକୁ ଅବଗତ କରାନ୍ତୁ। ଏବଂ ଏହି ପ୍ରସଙ୍ଗକୁ ଉଦ୍ଧାର କରିଛନ୍ତି ସତ୍ୟବାନ ସତ୍ୟଭାମାଙ୍କର ଉଦ୍ଦେଶ୍ୟରେ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଚନ୍ଦ୍ର ଦ୍ୱାରକାର ଉପବନରେ ବସାଇ ସତ୍ୟଭାମାଙ୍କୁ ଏ କାର୍ତ୍ତିକ ବ୍ରତ ମାହାତ୍ମ୍ୟ ଶ୍ରବଣ ପ୍ରସଙ୍ଗରେ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ କହୁଛନ୍ତି। ପଞ୍ଚମାଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ନାରଦ ବାକ୍ୟ କର୍ଣ୍ଣେ ଶୁଣି, କାର୍ତ୍ତିକ ଧର୍ମ ମନେ ଗୁଣି, ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ। ନାରଦ ମୁଖ ଚାହିଁ ଭଣି, ହେ ମୁନି ଅସମ୍ଭବ ବାଣୀ। ପୃଥୁ ରାଜା ନାରଦଙ୍କୁ ପଚାରୁଛନ୍ତି ଏବଂ ନାରଦ ଏଇ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ମଧ୍ୟ କହୁଛନ୍ତି ବୋଲି ସତ୍ୟଭାମାଙ୍କୁ ମହାପ୍ରଭୁ କହୁଛନ୍ତି। ଏ ପ୍ରସଙ୍ଗକୁ ସୁତ ମୁନି ଋଷିମାନଙ୍କୁ କହୁଛନ୍ତି। ନାରଦ ମୁଖ ଚାହିଁ ଭଣି, ହେ ମୁନି ଅସମ୍ଭବ ବାଣୀ, କିମ୍ପା କାର୍ତ୍ତିକ ଦୀପ ଦାନ, ତୁଳସୀ ପୂଜନ ବିଧାନ। ବିଶେଷ ତୁଳସୀ ସେବନେ, ଅସଂଖ୍ୟ ଧର୍ମ ଦୀପ ଦାନେ। ଏଡ଼େ ପ୍ରସିଦ୍ଧ ବୃକ୍ଷ ଯହୁଁ, ପୂର୍ବେ ଯେ ଉପଜିଲା କାହୁଁ। ସେ କଥା କହ ମୁନିବର, ଶୁଣି ସଂଶୟ ହେଉ ଦୂର। କହୁଛନ୍ତି ପୃଥୁ ରାଜା ଯେ ପବିତ୍ର କାର୍ତ୍ତିକ ମାସରେ ଦୀପଦାନ କରିବା, ପ୍ରଦୀପ ପ୍ରଜ୍ୱଳନ କରିବା, ଆକାଶ ଦୀପ ବସେଇବା ଏବଂ ତୁଳସୀ ବୃକ୍ଷର ଉପାସନା କରିବା ଏବଂ ସଂସାରରେ ଅନେକ ବୃକ୍ଷ, ସ୍ଥାବରಂ 20 ଲକ୍ଷ, ସ୍ଥାବର ଜୀବ ରୂପରେ ବୃକ୍ଷ 20 ଲକ୍ଷ ପ୍ରକାରର ସ୍ଥାବର ଜୀବମାନଙ୍କ ମଧ୍ୟରେ ଯେଉଁ ବୃକ୍ଷ, ଅନେକ ବୃକ୍ଷମାନଙ୍କ ମଧ୍ୟରେ, ଅନେକ ପବିତ୍ର ବୃକ୍ଷମାନଙ୍କ ମଧ୍ୟରେ ତୁଳସୀ ବୃକ୍ଷକୁ ଏତେ ବିଶେଷତ୍ୱ କାହିଁ ଦିଆଯାଇଛି? କାର୍ତ୍ତିକ ମାସରେ ଏ ତୁଳସୀ ପୂଜନ, ତୁଳସୀ ସେବନ, ତୁଳସୀ ମୂଳରେ ବସି ପୂଜା ଉପାସନା, ତୁଳସୀ ବୃକ୍ଷଙ୍କୁ ଉପାସନା କରିବାର କି ବିଶେଷତ୍ୱ ରହିଛି? ଦୀପଦାନ କରିବା ଦ୍ୱାରା ମହାପୁଣ୍ୟ। ଏହା ଶୁଣିକିରି ମୋ ମନ ଭିତରେ ସଂଶୟ ହେଉଛି, ମୋ ଜାଣିବାକୁ ମୋ ମନ ଭିତରେ ଇଚ୍ଛା ପ୍ରକାଶ ହେଇଛି। ତେଣୁ ମୋତେ ଦୟାପୂର୍ବକ, କୃପାପୂର୍ବକ ଆପଣ କହି ମୋ ମନରେ ଥିବା ସଂଶୟକୁ ଦୂର କରନ୍ତୁ, ଏତିକି ହିଁ ପ୍ରାର୍ଥନା। ନାରଦ ଉବାଚ। ପୃଥୁ ବଚନେ ଦେବ ଋଷି ବୋଲନ୍ତି ଶୁଣ ମନୁବଂଶୀ, ତୁଳସୀ ବୃକ୍ଷ ଯହୁଁ ଜାତ, କହିବା ତାହାର ଚରିତ୍ର। ପୂର୍ବେ ଯେ ପୁରା ସତ୍ୟ ଯୁଗେ, ବିବିଧ ସମ୍ବତ୍ସର ଭୋଗେ, ମଘବା ନାମେ ସୁରପତି ସଙ୍ଗତ ଘେନି ବୃହସ୍ପତି। ବହୁତ ସମ୍ପଦ ବ୍ୟବହାରେ ଗଲେ ସେ କପିଳାସ ପୁରେ। ଦେଖିଲେ ଗିରିବର ଶୋଭା, ଧବଳ ଜ୍ୟୋତି ଚନ୍ଦ୍ର ପ୍ରଭା।
କନକ ଆଦି ଅଷ୍ଟଧାତୁ ବିରାଜେ ଗୁଣ ଜ୍ଞାନ ହେତୁ। ବିବିଧ ବନସ୍ପତି ମାନ ନଦ ପଲ୍ଲବ ଅନୁଧ୍ୟାନ। ପୁଷ୍ପମଣ୍ଡିତ ଚ ତରୁବରେ ଅମୃତ ତୁଲ୍ୟ ଫଳ ଧରେ। ବୃକ୍ଷଙ୍କ ଭୂମ ମୂଳେ ହୋମ ବେଦୀ ସୁନନ୍ଦା ନାମେ ବହେ ନଦୀ। କମଳ କୁମୁଦ ନୀଳେଦି ପୁଷ୍ପେ ସୁନ୍ଦର ଦିଶେ ନଦୀ। ସେବନେ ଯେତେ ପୁଷ୍ପ ଜୀବେ ପଶୁ ଜୀବେ ନିର୍ଭୟେ ବିହରନ୍ତି ସର୍ବେ। ରୂପେ ଦିଶନ୍ତି ଦିବ୍ୟ ଶୋଭା ସବୁରି ଦେହେ ଶିବ ପ୍ରଭା। ମୃଗ ଶାର୍ଦୂଳ ସିଂହ ଶଶା କେହି କାହାକୁ ନାହିଁ ହିଂସା। ମଘା ନାମକ ରାଜା ଇନ୍ଦ୍ର ଯେତେବେଳେ ଦିନେ ସେ ଯାଇଛନ୍ତି କପିଳାସପୁରକୁ, କପିଳାସପୁରର ତାର ସୁନ୍ଦର ସୌନ୍ଦର୍ଯ୍ୟ ବର୍ଣ୍ଣନା ଦେଖି, ତାର ସୌନ୍ଦର୍ଯ୍ୟକୁ ଦେଖି ସେ ବିମୋହିତ ହେଇଛନ୍ତି ଏବଂ ବିବିଧ ପ୍ରକାର ନାନାଦି ପୁଷ୍ପ, ବୃକ୍ଷ, ଲତା, ସୁଗନ୍ଧ ପୁଷ୍ପ ଦ୍ୱାରା ତାହା ମହକି ଉଠୁଛି ସେ କପିଳାସପୁର। ସ୍ୱରୂପେ ଦିଶନ୍ତି ଦିବ୍ୟ ଶୋଭା ସବୁରି ଦେହେ ଶିବ ପ୍ରଭା। ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦୀ, ଜଳ ଯାହା ଅଛନ୍ତି, ସମସ୍ତଙ୍କ ଭିତରେ ସେ ଶିବଙ୍କର ତେଜ, ଶିବଙ୍କର ଶିବତତ୍ଵ, ଶିବ ମହିମା, ଶିବଙ୍କର ଗୁଣ ପରିପ୍ରକାଶ ହେଉଛନ୍ତି। ମୃଗ ଶାର୍ଦୂଳ ହିଂସ ସିଂହ ଶଶା କେହି କାହାକୁ ନାହିଁ ହିଂସା। ବଡ଼ କଥା ହେଲା, କିଏ କାହା ସହିତ ହିଂସା ଭାବ ସେଠି ନାହିଁ। କାହିଁକିନା କାମ, କ୍ରୋଧ, ଲୋଭ, ମୋହ, ହିଂସା ଏଗୁଡ଼ାକ ମନୁଷ୍ୟର ଗୋଟିଏ ସହଜାତ ଗୁଣ। ଏଗୁଡ଼ା ମନୁଷ୍ୟ ଧାରଣ କରି ଜନ୍ମ ହେଇଛି ଆମେମାନେ। କାମ, କ୍ରୋଧ, ଲୋଭ, ମୋହ, ଈର୍ଷା ଏଗୁଡ଼ାକ ଶରୀରର ଅଙ୍ଗ ପରି, ଏଗୁଡ଼ା ପ୍ରକୃତିଗତ ଦ୍ରବ୍ୟ ଅଟେ। ତେଣୁ ଏଗୁଡ଼ିକ ଶରୀରରେ ମଧ୍ୟ ବିଧାନ ଶତ୍ରୁ। ଅହଙ୍କାର, କାହା ପ୍ରତି ହିଂସା କରିବା। ଆମେ କାର୍ତ୍ତିକ ବ୍ରତ କରୁଛେ, ଅନ୍ୟ ପ୍ରତି ଈର୍ଷା କରିବା। ଆମେ କାର୍ତ୍ତିକ ବ୍ରତ କରୁଛେ, ଆମେ ଅନେକ କାମନା ଭାବନା କରିବା, ମୁଁ ବ୍ରତ କଲେ ମୋର ଏହା ହେବ, ମୋ ପୁଅ ଏହା ପଢ଼ିବ, ମୋ ଝିଅ ଏହା କରିବ, ମୋର ଧନ ମିଳିବ, ମୋର ଘର ହେବ। ଏସବୁ ଜିନିଷ ରହିଲେ ଭଗବତ ପ୍ରାପ୍ତି ହୁଏ ନା। ଏବଂ ଅଭିମାନ ଅହଙ୍କାର ରହିଲେ ଭଗବାନ ପାଖରେ ଏଗୁଡ଼ାକ ଈଶ୍ୱର ଉପାସନା କରିବାର ବାଧକ ଅଟନ୍ତି। ତେଣୁ ମଘା ନାମକ ରାଜା ଦେଖୁଚନ୍ଦ୍ର ନାମକ ରାଜା ଦେଖୁଛନ୍ତି ଯେ ସତ୍ୟଯୁଗରେ ଯେ କାହା କାହା ଭିତରେ କାମ, କ୍ରୋଧ, ଲୋଭ, ହିଂସା, କାହା ହିଂସା, ସେଠି ସିଂହ ଅଛି, ସେଠି ଶାର୍ଦୂଳ ଅଛି, ସେଠି ଗାଈ ଅଛି, ସେଠି ବୃଷଭ ଅଛି, କିଏ କାହାକୁ ଈର୍ଷା କରିବାରେ ସମସ୍ତେ ଆନନ୍ଦରେ ବିହରଣ କରୁଛନ୍ତି। ଶିବ ଆଶ୍ରମ ମହାତେଜା ଦେଖି ବିଚାରେ ଦେବ ରାଜା। ଈଶ୍ୱର ସମ୍ପଦକୁ ତୁଲ୍ୟ ତିନି ଭୁବନେ ନାହିଁ ମୂଲ୍ୟ। ଭଗବାନଙ୍କର, ଈଶ୍ୱରଙ୍କର ଯେଉଁ ନିବାସ ମହାକୈଳାସପୁର, ତାହା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନ ତା ସହିତ ସମକକ୍ଷ ନୁହନ୍ତି। କେମନ୍ତେ ଦେଖିବା ଲୋଚନେ ବୁଝିବା ଶଙ୍କର ଦର୍ଶନେ। ତାଙ୍କ ମନ ଭିତରେ ବ୍ୟାକୁଳ ହେଲା, କେମିତି ମୁଁ ଯାଇ ଟିକେ ଦେଖନ୍ତି। କ'ଣ ଦେଖିବେ? କେମନ୍ତେ ଦେଖିବା ଲୋଚନେ ବୁଝିବା ଶଙ୍କର ଦର୍ଶନେ। କହିଲେ ମୁଁ ଟିକେ ସେଇ ଭଗବାନ, ଏଇ ତ ବୃକ୍ଷ, ଲତା, ପାହାଡ଼, ପର୍ବତ, ଏଇ ଶିବାଳୟରେ, ଏ କୈଳାସପୁରରେ ଯାହା ଅଛି, ଇଏ ତ ଏତେ ସୁନ୍ଦର, ଏତେ ଉଦାର, ସମସ୍ତେ କାମହୀନ, କ୍ରୋଧହୀନ, ହିଂସାହୀନ। ହଁ, ମୁଁ ଟିକେ ସେ ଭଗବାନ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ଭଗବାନ ଶଙ୍କରଙ୍କୁ ମୁଁ ଟିକେ ଦର୍ଶନ କରନ୍ତିନି, ଏ କପିଳାସ ନିବାସୀ, ଏ କୈଳାସ ନିବାସୀଙ୍କୁ। ଏତେ ବିଚାରି ତହୁଁ ଚଳି ଈଶ୍ୱର ସିଂହ ଦ୍ୱାରେ ମିଳି। ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳ ପାଣି। ଯେତେବେଳେ ଏକଥା ଚିନ୍ତା କରି ବା ରାଜା ଇନ୍ଦ୍ର ଯେତେବେଳେ ଯାଇଛନ୍ତି, ଭଗବାନ ଶଙ୍କର ସିଏ ତ ସମସ୍ତଙ୍କର ମନର ହୃଦୟର ବାର୍ତ୍ତାକୁ ଜାଣନ୍ତି ନା। ଆମ ମନ ଭିତରେ କ'ଣ ଭାବନା ଅଛି ଆପଣ ଜାଣିପାରିବେନି, ମୁଁ ଜାଣିପାରିବିନି, କିନ୍ତୁ ଈଶ୍ୱର ତ ଜାଣିପାରିବେ, ଭଗବାନ ତ ଜାଣିପାରିବେ, ସଚ୍ଚିଦାନନ୍ଦ ଭଗବାନ ଜଗନ୍ନାଥ ଜାଣିପାରିବେ। ତେଣୁ ଭଗବାନ ଶଙ୍କର ସେ ଜାଣିପାରିଲେ ଯେ ଇନ୍ଦ୍ର ରାଜା, ମଘା ନାମକ ଇନ୍ଦ୍ର ରାଜା ମୋତେ ଦର୍ଶନ କରିବା ପାଇଁ ଆସୁଛି, ତାକୁ ପରୀକ୍ଷା କରିବେ। ମହାପ୍ରଭୁ ଏଡ଼େ ସହଜରେ ଧରା ଦିଅନ୍ତିନି ଆଜ୍ଞା। ସିଏ ସବୁବେଳେ ଯେମିତି ସୁନାରୀ ପାଖକୁ ସୁନା ନେଲେ ସେ କଷଟି ପଥରରେ ଘଷିକିରି ତାକୁ ତେଜାବ ଢାଳିକିରି ସେ ତାର ମୂଲ୍ୟାଙ୍କନ କରେ, ତାର ଅସ୍ତିତ୍ୱକୁ ଧାରଣ କରେ, ଠିକ୍ ସେହିପରି ଭଗବାନ ଭକ୍ତକୁ ସବୁବେଳେ ପରୀକ୍ଷା କରନ୍ତି।
ତେଣୁ ସେଇ ପରୀକ୍ଷା କରୁଛନ୍ତି କିଏ ସେ ଭଗବାନ ଶଙ୍କର। କେମିତି ପରୀକ୍ଷା କରୁଛନ୍ତି ଦେଖନ୍ତୁ। ଏତେ ବିଚାରି ତହୁଁ ଚଳି ଈଶ୍ୱର ସିଂହ ଦ୍ୱାରେ ମିଳି, ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳ ପାଣି। ଭଗବାନ ଶଙ୍କର ଜାଣିପାରିଲେ ଯେ ଇନ୍ଦ୍ର ଆସୁଛନ୍ତି ମୋତେ ଦର୍ଶନ କରିବା ପାଇଁ। ତ ନିଜେ କୈଳାସପୁରର ଯେଉଁ ମୁଖ୍ୟ ଦ୍ୱାର ସିଂହଦ୍ୱାର, ସେ ସିଂହଦ୍ୱାର ନିକଟରେ ଭଗବାନ ଶଙ୍କର ଯାଇ ବିରାଜମାନ କଲେ। ବାସବ ଗର୍ବ ବିନାଶନେ ଶିବ ବିଚାର କଲେ ମନେ। ମନ ଭିତରେ ଗର୍ବ ଅହଙ୍କାର ଯଦି ରହିଲା ଆଜ୍ଞା, ଆପଣ ହୁଅନ୍ତୁ, ମୁଁ ହୁଏ, ସେ ଇନ୍ଦ୍ର ହୁଅନ୍ତୁ, ସେ ବରୁଣ ହୁଅନ୍ତୁ, ସେ ସୂର୍ଯ୍ୟ ହୁଅନ୍ତୁ, ଯେ କେହି ହୁଅନ୍ତୁ, ମହାପ୍ରଭୁ ଗର୍ବଗଞ୍ଜନ ବାନା ସେଇଥିପାଇଁ ଉଡ଼ଉଛନ୍ତି। ଗର୍ବ ଅହଙ୍କାର କଲେ ତାଙ୍କୁ ଏ ଚର୍ମଚକ୍ଷୁରେ ଦେଖିପାରିବା ନାହିଁ। ଏମିତି ଅନେକ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, କିଛି ଫେର ପୁନର୍ଜନ୍ମ ମୃତ୍ୟୁ ସିନା ହେବ, ତାଙ୍କ ଦର୍ଶନର ସୌଭାଗ୍ୟ ଆମକୁ ମିଳିବନି। ଗର୍ବ ଅହଙ୍କାର ଆମେ ଛାଡ଼ିବାକୁ ପଡ଼ିବ, ତାକୁ ଚେଷ୍ଟା କରିବାକୁ ପଡ଼ିବ ଆମକୁ। ନିଜ ସ୍ୱରୂପ ଗୋପ୍ୟ କରି ମାୟାରେ ନର ରୂପ ଧରି, ଭଗବାନ ଶଙ୍କର ନିଜର ଶରୀରକୁ ଗୋପ୍ୟ କରି ଗୋଟିଏ ମାୟା ରୂପରେ, ମାୟା ରୂପ ଧାରଣ କରି, ନର ରୂପ ଧାରଣ କରି ସେଠି ସିଂହଦ୍ୱାର, କୈଳାସପୁରର ସିଂହଦ୍ୱାର ବସିଲେ। ଜରାବସ୍ଥା ତନୁ କ୍ଷୀଣା ମିଳନ ବସ୍ତ୍ର ବେଶହୀନ, ଗୋଟିଏ ଜରାହୀନ ଅବସ୍ଥାରେ ଖଣ୍ଡିଆ କୁତରା ଲୁଗାପଟା ପିନ୍ଧିକିରି ଦରିଦ୍ର ଲୋକ ପରି, ଅତ୍ୟନ୍ତ ଦୀନହୀନ କିଞ୍ଚନ ପରି ଭଗବାନ ଶଙ୍କର କୈଳାସପୁର ଦ୍ୱାରରେ ବସିଛନ୍ତି। ଅଧୋବଦନେ ଦ୍ୱାରେ ବସି ଇନ୍ଦ୍ରତା ସନ୍ନିଧେ ସମ୍ଭାସି, ହେ ବୃଦ୍ଧ ପଚାରୁଛୁ ତତେ ଦ୍ୱାରେ ବସିଛୁ କି ନିମନ୍ତେ, ଯାଚା ଯାଚଲ୍ଲା କରୁଅଛୁ ଆସି କିଏ ବା ଶିବପୁରବାସୀ। କହିଲା, ଆରେ ବାବା, ତୁ କିଏ ସେ ଶିବପୁରରେ କୈଳାସପୁରର ସିଂହଦ୍ୱାରେ ବସି? ତମେ କିଏ? ତମେ କ'ଣ ଚଲା ପଥିକ ଏଠି ବସି ପଡ଼ିଛ ନା ତୁମେ କୌଣସି ରୂପ ଧାରଣ କରି ଏଠି ବସିଛ? ହେଁ, ଏ କିଏ ବା ଶିବପୁରବାସୀ, ନା ତମେ ଶିବପୁରର କୌଣସି ବାସୀ, ତମେ ଏଠି ଆସି ବସିଛ? ଯେବେ ଈଶ୍ୱର ଗଣ ତୁହି କହ ଈଶ୍ୱର ଅଛନ୍ତି କାହି। ତମେ ଯଦି ତମେ ବସିଛ, ତମେ ଯଦି ପ୍ରକୃତରେ ତମେ ଶିବ ଅଂଶୀ ବା ଶିବଙ୍କର ଗଣ, ଶିବଗଣଙ୍କ ଭିତରୁ ତମେ ଜଣେ କିଏ, ତେବେ ଭଗବାନ ଶଙ୍କର ଈଶ୍ୱର କେଉଁଠି ଅଛନ୍ତି ମୋତେ ଦେଖାଅ, ତାର ମାର୍ଗ ଦେଖାଅ। ଆମ୍ଭେ ଅମରପୁର ରାଜା ଦେଖିବୁ ଶଙ୍କର ଗିରିଜା, ଏମନ୍ତ ବାସବ ବଚନେ ଶିବ ହସନ୍ତି ମନେ ମନେ। ଦେଖିବେ କହିଲେ, ମୁଁ ହେଉଛି ରାଜା ଇନ୍ଦ୍ର, ତେଣୁ ମୁଁ ଆସିଛି ଭଗବାନ ଗିରିଜାପତି ଭଗବାନ ଶଙ୍କର ମା ଉମାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏକଥା ଶ୍ରବଣ କରି ଛଦ୍ମବେଶୀ ଭଗବାନ ଶଙ୍କର ମନେ ମନେ ସ୍ମିତହାସ୍ୟ କରୁଛନ୍ତି। ଇନ୍ଦ୍ରଙ୍କୁ ନ ଦେଲେ ଉତ୍ତର ପୁଣି ପୁଛଇ ସୁନାଶିର, କିତୁ ବଧିର ଜଡ଼ ଜନ ପୁଛିଲେ ନ କହୁ ବଚନ। ଆରେ ବାପା, ତତେ ଏତେ କଥା ପଚାରୁଛି, ତୋ ମୁହଁରେ କ'ଣ କଥା ନାହିଁ? ହଁ, ଉତ୍ତର ଦେ, କୋଉଠି ଅଛନ୍ତି? ସେ ଜାଣି ଶୁଣିକିରି ବସିଛନ୍ତି। ଏମନ୍ତ ବାସବ ବଚନେ ଶଙ୍କର କର୍କଶ ଲୋଚନେ, ଇନ୍ଦ୍ରକୁ ଚାହିଁ ମନେ କୋପି କ୍ରୋଧରେ ଦନ୍ତେ ଦନ୍ତେ ଚାପି। ଭଗବାନ ଶଙ୍କର ତ ତେଣୁ ସିଏ ଯେତେବେଳେ ଅନେକ ପ୍ରକାର ରାଜା ଇନ୍ଦ୍ର ତାଙ୍କୁ ଅନେକ ପ୍ରକାରର କଥା କହିଲେ, ଅନେକ ପ୍ରକାରର ସେ ବିଚାର କରି ବିବିଧ ପ୍ରକାର କଟୁ ଭାଷାରେ ତାଙ୍କୁ ବଚନ କହିଲେ, ରାଜ ଭଗବାନ ଶଙ୍କର କ୍ରୋଧରେ ଜର୍ଜରିତ ହେଲେ। ଦେଖି ସକ୍ରୋଧେ ସୁରପତି ଘେନିଲା କୁଳିଶ ଶକତି, ରାଜସ ଗୁଣେ ସଚିନାହା ରୁଦ୍ରଙ୍କୁ ପରହାରିଲା ତାହା। ଯେତେବେଳେ ଯେତେ ପ୍ରଶ୍ନ ପଚାରିଲେ କିଛି ଉତ୍ତର ନଦେଲା, ଇଏ ରାଗରେ କ୍ରୋଧରେ, କ୍ରୋଧ ଅଗ୍ନି ସେ ତେଜ ହେ, କ୍ରୋଧ ମନୁଷ୍ୟକୁ ଚଣ୍ଡାଳ କରିଦିଏ, କ୍ରୋଧ ମନୁଷ୍ୟକୁ ନଷ୍ଟ କରିଦିଏ। ତେଣୁକରି ଇଏ କ୍ରୋଧରେ ଜର୍ଜରିତ ହେଇକରି କ'ଣ କଲେ? ରାଜସ ଗୁଣେ ସଚିନାହା ରୁଦ୍ରଙ୍କୁ ପହାରିଲା ତାହା, ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେନେ ଘଡ଼ ଘଡ଼ି। ବଜ୍ର ଧାରଣ କରି ସେ ଲୋକଟିକୁ ଉପରକୁ ତାକୁ ଛାଡ଼ିଦେଲେ ଭଗବାନ ଛଦ୍ମବେଶୀ ଶିବଙ୍କ ଉପରକୁ। ଯେତେବେଳେ ଶିବଙ୍କର ଉପରେ ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେନେ ଘଡ଼ ଘଡ଼ି, ସେ ବଜ୍ର ଯାଇ ଭଗବାନ ଶଙ୍କରଙ୍କର କଣ୍ଠରେ ଯାଇ ଲାଗିଲା। ଏବଂ ଯେତେବେଳେ କଣ୍ଠରେ ଲାଗିଲା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କମ୍ପମାନ ସୃଷ୍ଟି ହେଲା।
49 ମେ ପବନ ବହିବାକୁ ଲାଗିଲା, ସପ୍ତ ସମୁଦ୍ର ତରଙ୍ଗ ସୃଷ୍ଟି ହେଲା, ଏପରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଅଙ୍ଗେ ନ ଭେଦି ଦେବ ବେଦ ସର ଉପଡ଼ି ପଡ଼ିଲା ଭୂମିର। ଈଶ୍ୱର କଣ୍ଡେ ବଜ୍ର ବାଜି ଅନଳ ଜାତ ହେଲା ଗର୍ଜି। କଣ୍ଠ ଦିଶିଲା କୃଷ୍ଣ ବର୍ଣ୍ଣ ନିଜ ସ୍ୱରୂପ ତ୍ରିଲୋଚନ। ଭଗବାନ ଶଙ୍କରଙ୍କର କଣ୍ଠରେ ଯେତେବେଳେ ବାଜିଲା, ତ ଗୋଟେ ଅଗ୍ନି ତେଜ ତାଙ୍କ ଶରୀରରୁ ଗଳି ପଡ଼ିଲା ଏବଂ ଭଗବାନ ଶଙ୍କର କ୍ରୋଧରେ ଜର୍ଜରିତ ହୋଇଛନ୍ତି। ବାସବ ଆଗେ ହେଲେ ଉଭା, ବିରାଜେ ଅଗ୍ନି ଜ୍ୟୋତି ପ୍ରଭା। ହଠାତ୍ ଭଗବାନ ଶଙ୍କର, ଛଦ୍ମବେଶୀ ଶଙ୍କର, ନିଜର ଛଦ୍ମବେଶକୁ ପରିତ୍ୟାଗ କରି ସ୍ୱୟଂ ଭଗବାନ ବନ୍ଦେ ଦେବ ଉମାପତି ସୁରଗୁରୁ ଶଙ୍କର ଭଗବାନ ନିଜେ ଆବିର୍ଭାବ ହେଲେ ଇନ୍ଦ୍ର ରାଜାଙ୍କର ଆଗରେ। ମଣି କୁଣ୍ଡଳ ଫଣିହାର ଦେଖିବ କମ୍ପିଲା ସୁନାଶିର। ରୁଦ୍ରଙ୍କ ତେଜ ଭୟ ପାଇ ଲୁଚିଲା ଗୁରୁ ପଦେ ପଦେ ଯାଇ। ଇନ୍ଦ୍ର ରକ୍ଷଣେ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି। ମସ୍ତକେ ଯୋଡ଼ିବେନି କର, ବୋଲନ୍ତି ଦୋଷ କ୍ଷମା କର ହେ ପ୍ରଭୁ ଜଗତ ଅଧିକ, ସୃଷ୍ଟି ସଂହାରେ ତୋର ରୂପ। ଯେତେବେଳେ ଦେଖିଲେ ଇଏ ଭଗବାନ ସ୍ୱୟଂ ନିଜ ଶଙ୍କର, ଯାଇ ଶରଣ ପଶିଲେ ଦେବଗୁରୁ ବୃହସ୍ପତିଙ୍କ ପାଖରେ। କହିଲେ, ମୋତେ ରକ୍ଷା କର ପ୍ରଭୁ, ରକ୍ଷା କର, ମୁଁ ଏପରି ଅପରାଧ କରିଦେଇଛି। ଦେବରୁ ଗୁରୁ ବୃହସ୍ପତି ବଡ଼ ଦୟାଳୁ, ସେ କୃପା କରି ଭଗବାନ ଶଙ୍କରଙ୍କୁ ସ୍ତୁତି କଲେ। ତୋର ମହିମା ଅଗୋଚର, କାହୁ ଜାଣିବେ ପୁରନ୍ଦର। ନ ଜାଣି ଦ୍ରୋହ କଲା ତତେ, ଏକେ କମ୍ପିଛି ଭୟ ଚିତେ। କରୁଣା କର ତୋ ମହିମା, ଇନ୍ଦ୍ର ଅପରାଧ କର କ୍ଷମା। ତୁମେ ଅପରାଧର ଏ ଦୋଷୀର ଅପରାଧକୁ କ୍ଷମା କର ପ୍ରଭୁ। ସେ ଅଜ୍ଞାନୀ ଅଟେ, ସିଏ କ'ଣ ଜାଣିବ, ଆପଣଙ୍କୁ ଚିହ୍ନିବ ବା ଚର୍ମ ନେତ୍ର ତାକୁ ଚିହ୍ନିବ? ତେଣୁ ସେ ଯାହା କରିଛି ଆପଣ ତାକୁ କ୍ଷମା କରନ୍ତୁ ବୋଲି ବୃହସ୍ପତି ଇନ୍ଦ୍ରଙ୍କ ନିକଟରେ ନିମନ୍ତେ ପ୍ରାର୍ଥନା କଲେ। ଇନ୍ଦ୍ର ଅପରାଧ କର କ୍ଷମା ଏମନ୍ତ ବୋଲି ସ୍ତୁତି ଭଣି ଶୁଣି ସନ୍ତୋଷ ଶୂଳପାଣି ଗୁରୁଙ୍କ ମୁଖ ଚାହିଁ ହର ବୋଲନ୍ତି ଧନ୍ୟ ଜୀବ ତୋର। ଇନ୍ଦ୍ରଙ୍କୁ ଦେଲେ ଜୀବଦାନ, ଏଣୁ ତୁ ଜୀବ ନାମ ଘେନ। କହିଲେ ଇନ୍ଦ୍ର ଭଗବାନ ଶଙ୍କର ତାଙ୍କୁ କ୍ଷମା କଲେ। ପୁନର୍ବାର କହିଲେ, ତୋର ଜୀବନ ରକ୍ଷା ହେଇଗଲା ଗୁରୁଙ୍କ ନିମନ୍ତେ, ତେଣୁ ରକ୍ଷା ପାଇଗଲା ଇନ୍ଦ୍ର। ଏବେ ଅମରପୁରେ ଚଳ ସଙ୍ଗତ ଘେନି ଅଖମ ଖଣ୍ଡାଳ। ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇ ଜୀବ ସଙ୍ଗତେ ସଚି ସାଇ ରୁଦ୍ରଙ୍କୁ ନମି ଚିନ୍ତା ଭରେ ଗଲେ ସେ ବାଚସ୍ପତି ପୁରେ। ଏଥୁ ତାରେ ଶୁଣ ନୃପ, ଈଶ୍ୱର ଦେହୁଁ ଯେଉଁ ତାପ ଅନଳ ରୂପେ ତପ ପରି ବହଇ ଆକାଶ ଧରିତ୍ରୀ। ତା ଦେଖି ଦେବ ବିଶ୍ୱନାଥ ଅଗ୍ନିଙ୍କୁ ଘେନି ନିଜ ହସ୍ତ। ଯେତେବେଳେ ଇଏ ପଳେଇଲେ, ତାଙ୍କର ଯେଉଁ ବଜ୍ର ମାଡ଼ କଣ୍ଠରୁ ଯେଉଁ ଜ୍ୟୋତି ବାହାରିଥିଲା, ତାହା ଦେଖି ସେ କୁଆଡ଼େ ପଡ଼ିବ, ଭଗବାନ ଶଙ୍କର ତାକୁ ନିଜ ହାତରେ ଧରିଲେ। ଗଙ୍ଗାସାଗର ଭେଟ ଯହିଁ ସେ ଅଗ୍ନି ପକାଇଲେ ନେଇ। ଭଗବାନ ଶଙ୍କରଙ୍କ କଣ୍ଠରୁ ଯେଉଁ ଅଗ୍ନି ବାହାରିଥିଲା, ତେଜ ବାହାରିଥିଲା, ତାକୁ ନେଇ ଗଙ୍ଗାସାଗର, ଆମର ମକର ସଂକ୍ରାନ୍ତି ଦିନ ଗଙ୍ଗାସାଗର ଜାଗାରେ ଗଙ୍ଗାସାଗର ମିଳନ ହୁଅନ୍ତି, ସେ ଗଙ୍ଗାସାଗର ସ୍ଥାନରେ ନେଇ ସେ ଅଦ୍ଭୁତ ଜ୍ୟୋତିକି, ସେ ଅଦ୍ଭୁତ ପରମବ୍ରହ୍ମଙ୍କର ଶିବଙ୍କର ଜ୍ୟୋତିକି ନେଇ ସେଠି ପକେଇଦେଲେ। ଗଙ୍ଗାସାଗର ଭେଟ ଯହିଁ ସେ ଅଗ୍ନି ପକାଇଲେ ତହିଁ ରୁଦ୍ର ନଳ ପଡ଼ି ଜଳେ ଇନ୍ଦ୍ର ଅର୍ଜିଲା କର୍ମ ଫଳେ। ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରି। ସେ ଯେଉଁ ଅଗ୍ନି ପଡ଼ିଗଲା ଗଙ୍ଗାସାଗର ସଙ୍ଗମ ସ୍ଥଳରେ, ସେ ଅଗ୍ନି ସେ ପଡ଼ିଲା ଯେତେବେଳେ ସେ ବିଜର ଜୋରରେ ଗର୍ଜନ କରିବାକୁ ଆରମ୍ଭ କଲା। ଧ୍ୱନି ଶୁଭିଲା ତିନି ପୁର, ଶୁଣି କମ୍ପିଲେ ସୁର ନର। ସ୍ତମ୍ଭିତ ବାରାନିଧି ପାଣି ଜଳ ଯାଜନ ତାହା ଶୁଣି। ମିଳିଲେ ବାଳକର ପାଶେ କୁମର ରୂପ ଦେଖି ତ ସେ। ଯେତେବେଳେ ପଡ଼ିକିରି ସେ ରୋଦନ କଲା, ତିନି ପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ କମ୍ପମାନ ସୃଷ୍ଟି ହେଲା। ଭଗବାନ ଏହା ଦେଖି କହିଲେ, ଆରେ ଆରେ, ଇ କି ଅବସ୍ଥା! ଦିବ୍ୟ ସୁନ୍ଦର ଏବଂ ଭଗବାନ ନିଜେ ବରୁଣ ରାଜା, ସମୁଦ୍ର ବରୁଣ ରାଜା ଯାଇ ପହଞ୍ଚିଲେ। କହିଲେ, ଆରେ, ଏମିତି ମୋ ଘର ଭିତରେ ଗର୍ଜନ କିଏ କରୁଛି? ଏମିତି କ୍ରନ୍ଦନ କିଏ କରୁଛି? ଯାଇ ପହଞ୍ଚିଲେ ତାରି ପାଖରେ। ଦିବ୍ୟ ସୁନ୍ଦର ମହାତେଜ ଯେସନ ଜ୍ୟୋତି ଗ୍ରହ ରାଜ ସାଗର ସୁତ ପ୍ରାୟ ମଣି କୋଳେ ଧରିଲେ ତାକୁ ଆଣି। ପିଲାଟିଏ କାନ୍ଦୁଛି, ଅତି ଜୋରରେ ଗର୍ଜନ କରୁଛି, ନିଜର ସିନ୍ଧୁରାଜ ବରୁଣ ରାଜା ତାକୁ କୋଳକୁ ନେଇ ଆସିଲେ। ବେଳକୁ ବେଳ ଘୋର ରଡ଼ି ଯେହ୍ନେ ପ୍ରଳୟ ଘଡ଼ଘଡ଼ି। ଏଡ଼ିକି ଜୋରରେ ସେ କ୍ରନ୍ଦନ କରୁଛି ଯେ, ରଡ଼ି ପକଉଛି ଯେ ଘଡ଼ଘଡ଼ି, ସପ୍ତ ମେଘ ଘଡ଼ଘଡ଼ି ହେଲା ପରି ଶବ୍ଦ ହେଉଛି ତ୍ରିଭୁବନରେ। ଉଲ୍ଲୋକ ପ୍ରାତ ପ୍ରାୟ ହୋଇ ଜଗତ ନାଥ ଦେଖି ତ ବହି ଆରୋହୀ ମରାଳ ବାହନ ପ୍ରବେଶେ ସିନ୍ଧି ସନ୍ନିଧାନ। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର। ପୁତ୍ରକୁ ବ୍ରହ୍ମା କୋଳେ ଦେହି କହଇ ଭକ୍ତି ଭାବ ହୋଇ। ଯେତେବେଳେ ଦେଖିଲେ, ସ୍ୱୟଂ ବ୍ରହ୍ମା ଆସି ପହଞ୍ଚିଗଲେ। କହିଲେ, ଆରେ କ'ଣ ସଂସାର ଏମିତି ହେଉଛି? କ'ଣ ହେଲା? ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ତ୍ରିଭୁବନ କମ୍ପମାନ ହେଉଛି, ଦେବ ଋଷି ମନୁଷ୍ୟ ସମସ୍ତେ ଥରିବାକୁ ଲାଗିଲେଣି ବୋଲି କହିଲେ। ଦେଖିଲା, କ'ଣ ଆଉ କରିବି, ଏ ପିଲାଟି ଏମିତି ରଡ଼ି ପକଉଛି ବୋଲି କହି ସିନ୍ଧୁରାଜ ବ୍ରହ୍ମାଙ୍କ ହାତରେ ସେ ପିଲାଟିକି, ସେ ବାଳକଟିକି ଧରେଇଦେଲେ। ପୁତ୍ରକୁ ବ୍ରହ୍ମା କୋଳେ ଦେହି କହଇ ଭକ୍ତି ଭାବ ବୋଇ, ହେ ପ୍ରଭୁ ମୋର ହେ ନନ୍ଦନ ଜନ୍ମ ହୁଁ କରଇ ରୋଦନ। କଲା, ପ୍ରଭୁ, ଇଏ ମୋରି ପୁତ୍ର ଆଜ୍ଞା, ଇଏ ଏଇଠୁ ଇଏ ଜନ୍ମରୁ କ୍ରନ୍ଦନ କରୁଛି, ଏତିକି ରଡ଼ି ପକଉଛି, ଆପଣ ଶୁଣିପାରୁଛନ୍ତି, ଯାହାର କ୍ରନ୍ଦନ ଶ୍ରବଣ କରି ଆପଣ ଆସିଛନ୍ତି ଏଠିକି ମୋ ପାଖକୁ। ମୋର ନୋହିଲା ଶାନ୍ତି ଚିତେ ତୁମ୍ଭେ ଯେ ଜଗତରେ ତାତ। ଏ ପୁତ୍ର କ୍ରୋଧ ଶାନ୍ତି କର, ପ୍ରସନ୍ନ ହୋଇ ଦିଅ ବର। ବରୁଣ ବାକ୍ୟେ ପଦ୍ମଯୋନି ବାଳକ ଠାରେ ଦୟା ଘେନି। ବୋଇଲେ, କ୍ରୋଧ ଶାନ୍ତି କର, ଯୁବ ଅବସ୍ଥା ହେଉ ତୋର। ଭଗବାନ ବ୍ରହ୍ମା ସିନ୍ଧୁରାଜଙ୍କୁ ଶ୍ରବଣ କରି ତାଙ୍କୁ କୋଳରେ ଧରି କହିଲେ, ଆରେ ବାପା, ବାପା, ତୁ ଏତେ କାନ୍ଦନା, କାନ୍ଦନା, ତୁ ଶାନ୍ତ ରହ। ଏବଂ ଭଗବାନ ବ୍ରହ୍ମାଙ୍କର ଦ୍ୱାରା ଆଶୀର୍ବାଦରୁ ସେ ଯୁବାବସ୍ଥା ପ୍ରାପ୍ତ ହେଲେ। ଜଳୁ ଯେ ହେଲୁ ଅବତାର, ନାମ ତ ହେଉ ଜଳନ୍ଧର। ଜଳରୁ ଉତ୍ପତ୍ତି ହେଇଥିବାରୁ ନାମ ତାର ହେଲା ଜଳନ୍ଧର। ସଂସାରେ ହୁଅ ମହାରାଜା, ସକଳ ଲୋକେ ପାଓର ପୂଜା। ଇଚ୍ଛାର ଭୋଗ କର ମହି, ତତେ ଜିଅନ୍ତା କେହି ନାହିଁ। କହିଲେ, ବାପା, ତୁ ସଂସାରରେ ଏକମାତ୍ର ଛତ୍ରବାଦୀ ଶାସନ କରିବୁ, ତୁ ଜଳରାଜା। ତେଣୁ ଭଗବାନ ଶଙ୍କର ତା ନାମକରଣ କରି ଭଗବାନ ବ୍ରହ୍ମା ତାକୁ ଛାଡ଼ିଲେ। ଇଚ୍ଛାରେ ଇଚ୍ଛାଇ ଭୋଗ କର ମହି, ତତେ ଜିଅନ୍ତା କେହି ନୋହି। ଏମନ୍ତ କହି ବାକ୍ୟ ବୋଧ, କୁମର ଶାନ୍ତି କଲା କ୍ରୋଧ। ଯୁବା ଶରୀର ତତକ୍ଷଣେ ନମଇ ବିଧାତା ଚରଣେ। ହେ ପ୍ରଭୁ, ତୁମେ ସମୟ ଜଣେ ମତେ ସମର୍ପି ମହାପଣେ। ଯେ ମତେ କହୁ ରାଜନୀତି, ଯେବେ ପ୍ରସନ୍ନ ବେଦପତି। ସାଗର ସୁତ ବାକ୍ୟେତି ବହି ଚିନ୍ତିଲେ ଶୁକ୍ର ମନ୍ତ୍ରୀ ଯହି। ତକ୍ଷଣେ ବ୍ରହ୍ମାଙ୍କ ଅଗ୍ରତେ ଆସୀମା ମିଳିଲେ ଭୃଗୁ ସୁତେ। ଚରଣେ କଲେ ନମସ୍କାର, କଲ୍ୟାଣ କଲେ ବେଦବର। ଏକଥା ଶୁଣି ତାଙ୍କୁ କହିଲେ, ତୁ ସଂସାରେ ଶାସନ କର, ରଜା ହୋ। ତେଣୁ ତାଙ୍କୁ ମନ୍ତ୍ରୀ ପାଇଁ ଶୁକ୍ରାଚାର୍ଯ୍ୟଙ୍କୁ ଡକେଇଲେ ଏବଂ ତାଙ୍କ ପାଖରେ ମନ୍ତ୍ରୀ ରୂପରେ ସ୍ଥାପନ କଲେ। ଚରଣ କଲେ ନମସ୍କାର, କଲ୍ୟାଣ କଲେ ବେଦବର। ବୋଲନ୍ତି, ଶୁଣ ଶୁକ୍ରମନ୍ତ୍ରୀ, ତୁଜେ ସକଳ ଗୁଣଖ୍ୟାତି। ଏ ସିନ୍ଧୁ ସୁତ ଜଳନ୍ଧର ମର୍ତ୍ତ୍ୟମଣ୍ଡଳେ ରାଜା କର। କହିଲେ, ଇଏ ହେଉଛି ସିନ୍ଧୁ ରାଜା ଜଳନ୍ଧର, ଇଏ ଜଳରୁ ଉତ୍ପତ୍ତି ହେଇଛି, ତେଣୁ ତା ନାମ ଜଳନ୍ଧର ଅଟେ। ଏବଂ ତୁମେ ତାହାର ମନ୍ତ୍ରୀ ହୋଇ ରୁହ, ତାକୁ ଦିଗ୍ଦର୍ଶନ ଦିଅ ଏବଂ ସେ ସଂସାରରେ ମର୍ତ୍ତ୍ୟମଣ୍ଡଳରେ ରାଜା ହେଇ ସାରା ରାଜ୍ୟ ମର୍ତ୍ତ୍ୟମଣ୍ଡଳକୁ ସେ ରାଜତ୍ୱ କରୁ, ପିଲାମାନଙ୍କୁ ପ୍ରଜାପାଳନ କରୁ। ତେଣୁ ତୁମେ ମନ୍ତ୍ରୀ ହେଇ ତାକୁ ଠିକ୍ ମାର୍ଗ ପ୍ରଦର୍ଶନ କର, ମହାମନ୍ତ୍ରୀ ହେଇ ତାଙ୍କ ପାଖରେ ରୁହ। ତୁ ମନ୍ତ୍ରୀ ଥିବୁ ଏହା ତୁଲେ, ଏମନ୍ତ କହି ବହି ଗଲେ। ଶୁକ୍ରଙ୍କୁ ଏହା କଥା କହି ବ୍ରହ୍ମା ସ୍ୱସ୍ଥାନ ପରିତ୍ୟାଗ କରି ଜଳନ୍ଧରକୁ ନିଜ ପାଖରେ ରଖିଦେଇ ଚାଲିଗଲେ। ବ୍ରହ୍ମଲୋକରେ ପରବେଶ ନମଇ ମହାଦେବ ଦାସ। ଇତି ଶ୍ରୀ ମହାପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଜନ୍ମ କଥନେ ନାମ ପଞ୍ଚମଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ।